ଆଜି ଆମେ କାକଟପୁରରୁ ଅସ୍ତରଙ୍ଗ ଜାହାନିଆ ସି ବିଚ୍କୁ ବୁଲିବାକୁ ଯାଉଛୁ। ଚାଲନ୍ତୁ, ଅସ୍ତରଙ୍ଗ ସି ବିଚ୍ର ମଜା ନେବା। ଆମେ ଏବେ ରାସ୍ତାରେ ଅଛୁ, ପହଞ୍ଚିବୁ ଆଉ କିଛି ସମୟ ପରେ। ଆଉ ଅଳ୍ପ ସମୟ ପରେ ଆମେ ଜାହାନିଆ ସି ବିଚ୍କୁ ପହଞ୍ଚିବୁ। ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ସମସ୍ତେ ଚିଙ୍ଗୁଡ଼ି ଘେରିର ଚାଷ କରୁଛନ୍ତି। ଆଉ ରାସ୍ତାରେ ଯିବା ସମୟରେ ବହୁତ ଏଠି ମଜା ବି ଲାଗୁଛି। ଚାଲନ୍ତୁ ଯିବା ଏବେ। ଏବେ ଆମେ ଆସି ପହଞ୍ଚି ଗଲୁଣି ସି ବିଚ୍ର ଆଉ ମାତ୍ର 200 ମିଟର ଦୂରରେ। ଏଠି ଆଉ ଆଗକୁ ଗାଡ଼ି ଯିବନି, ଆମେ ଏବେ ଏଠି ରହିବୁ, ତାପରେ ଏବେ ଚାଲି ଚାଲି ଯିବୁ। ଏଠି ପିକନିକ୍ କରିବାର ମଧ୍ୟ ବହୁତ ସୁବିଧା ଅଛି। ଏ ରାସ୍ତାର ଦୋକାନ ଅଛି, ତା ପଛପଟେ ସବୁ ପିକନିକ୍ କରାଯାଏ। ଏଠି ପିକନିକ୍ ସାମାନ ମଧ୍ୟ ଏଇ ଦୋକାନ ମାନଙ୍କରେ ସବୁ ଇଜିଲି ଆଭେଲେବୁଲ୍ ଅଛି, କମ୍ ପ୍ରାଇସ୍ରେ ମିଳିଯାଏ ସବୁ। ଏଇ ଶୀତ ଦିନେ ବି ଆମେ ଆସିଥିଲୁ।
ହେଉଛି ଅସ୍ତରଙ୍ଗର ଜାହାନିଆ ସି ବିଚ୍, ବହୁତ ସୁନ୍ଦର ପ୍ଲେସ୍। ଏ ଜାଗାକୁ ମଧ୍ୟ ମୁଁ ଆଗରୁ ଆସିଛି 2-3 ଥର। ବହୁତ ଭଲ ଲାଗେ ମୋତେ ଆସିବା ପାଇଁ। ଏଠି ଆସିକି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଲୋକ ବି ଆସୁଛନ୍ତି। ଦେଖନ୍ତୁ ସମୁଦ୍ର ଆଉ ମ୍ୟାନଗ୍ରୋଭର ଟ୍ରି ମଧ୍ୟ ଏଠି ଅଛି ଏବେ। ବହୁତ ଗୁଡ଼ିଏ ପିଲା ଏଠି ଛୋଟ ଛୁଆମାନେ ଖେଳୁଛନ୍ତି, ବଡ଼ ଲୋକ। ଭଲ ଲାଗେ ଏ ପ୍ଲେସ୍। କେତେ ସୁନ୍ଦର ଲାଗୁଛି ଦୂରରୁ ସମୁଦ୍ର। ଆଉ କିଛି ସମୟ ଆମ ସ୍ତ୍ରୀ ସହିତ ଏଠି ବସିଲି, ବେବି ସହିତ ଟାଇମ୍ ସ୍ପେଣ୍ଡ କଲୁ। ବହୁତ ଗୁଡ଼ିଏ ସର୍ଟ ଭିଡ଼ିଓ ମଧ୍ୟ କରିଛୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ମଧ୍ୟ ହେଇଛି। ଏଠି ସନ୍ଧ୍ୟାବେଳେ ବସିବା ପାଇଁ ବହୁତ ଭଲ ଲାଗେ।